ପିଲା କେଉଁ ନାଚ ନାଚୁଛି, ପିଲା କ'ଣ କରୁଛି, ପିଲାକୁ ଆମେ ଯଦି ଛୋଟ ପିଲା ବୋଲି କି ଇଏ ପିଲା ବୋଲି, କିଶୋର ଝିଅ ବୋଲିକି ଆମେ ତାକୁ ସେମିତି ଫ୍ରି ଛାଡ଼ିଦେବା, ସେ ପ୍ରଭାବରେ ସେ ଅଧିକ ମାତ୍ରାରେ ପ୍ରଭାବିତ ହେଇଯିବ। ଆଗକୁ ତାର ଗୋଟେ ନିଶା ଭଳିଆ ବଢ଼ିଯାଇପାରେ। ତେଣୁ ଆମକୁ ପରିବାରରେ ବାପା ମାଆଙ୍କର ଏଥିରେ ଗୁରୁ ଦାୟିତ୍ୱ ଅଛି। ଆମେ ସମସ୍ତେ ଯତ୍ନବାନ ହେଲେ ଏଇ ଯେଉଁ ସମାଜର ଯେଉଁ ସାମାଜିକ ଗଣମାଧ୍ୟମର, ବିଭିନ୍ନ ସିନେମାର, ବିଭିନ୍ନ ଆପଣଙ୍କର ମୋବାଇଲର ଯେଉଁ କୁପ୍ରଭାବ ରହୁଛି, ଯାହାର ପ୍ରଭାବରେ ପିଲାମାନଙ୍କର ମତିଗତି ଟିକେ ପ୍ରଭାବିତ ହେଉଛି, ତାକୁ ଆମେ ରୋକିପାରିବା ଯଦି ପରିବାର ଭିତରେ ଆମେ ଟିକେ ଶୃଙ୍ଖଳିତ ହେବା ଆଉ ଆମେ ଟିକେ ଆକଟ କରିପାରିବା, ପିଲାଙ୍କୁ ବୁଝେଇବା। ଜୋର ଜବରଦସ୍ତି କିଛି ସମାଧାନ ହୁଏନି। ତାଙ୍କୁ ବୁଝେଇକିରି ଯଦି ଆମେ ସେଇ ଜିନିଷକୁ, ବାପା ସବୁ ଜିନିଷର, ମା ସବୁ ଜିନିଷର ବୟସ ଅଛି, ସବୁ ଜିନିଷର ସମୟ ଅଛି, ପଢ଼ା ସମୟରେ ପଢ଼ା, ପିଲାଟା କ'ଣ କରୁଛି ଆମକୁ ଟିକେ ନଜର ରଖିବାକୁ ପଡ଼ିବ। ତେଣୁ ସମସ୍ତେ କେବଳ ସରକାରଙ୍କୁ ଦାୟୀ କରିଦେଲେ ହେବ ନାହିଁ। ସରକାର ଠିକ୍ ଅଛି, ସରକାରୀ ବିଫଳତା ଯୋଗୁଁ ସରକାରଙ୍କୁ ଆମେ ବିଫଳତା ପାଇଁ ଦାୟୀ କରିପାରିବା, ପୋଲିସକୁ ନିଷ୍କ୍ରିୟତା ପାଇଁ ଦାୟୀ କରିପାରିବା। ତା ଭିତରେ ମଧ୍ୟ ସମାଜ ଭିତରେ ସମାଜର କର୍ତ୍ତବ୍ୟ ଅଛି। ପଡ଼ିଶା ଘର ଝିଅଟି ଯଦି କୌଣସି ଅସଦାଚରଣର ଶିକାର ହେଉଛି, ତେବେ ମୋର ସେତେ ଦାୟିତ୍ୱ ଅଛି, ମୁଁ ତାର ପ୍ରତିବାଦ କରିବି। ଏଭଳି ବ୍ୟକ୍ତିଙ୍କ ଠାରୁ, ଏଭଳି ଅସାମାଜିକ ତତ୍ତ୍ୱଙ୍କ ଠାରୁ ଆମ ସମାଜକୁ ସୁରକ୍ଷିତ ରଖିବା ସମସ୍ତଙ୍କର ଦାୟିତ୍ୱ। ବୁଝିପାରୁଛନ୍ତି ତ? ତେଣୁ ଦେଖନ୍ତୁ, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ସେ ତ ମହିଳା ଶିଶୁ କଲ୍ୟାଣ ବିଭାଗର ଦାୟିତ୍ୱରେ ଅଛନ୍ତି। ଯେତେବେଳେ ମହିଳାଙ୍କ ପ୍ରତି ଦୁଷ୍କର୍ମର ଘଟଣା ବର୍ତ୍ତମାନ ପଦାକୁ ଆସୁଛି ଆଉ ତାକୁ ନେଇକରି ଲୋକ ବର୍ତ୍ତମାନ ଦେଶ, ରାଜ୍ୟ ଆମର ବିଶ୍ୱସ୍ତରରେ ମଧ୍ୟ ନିନ୍ଦିତ ହେଉଛି। ଦେଖନ୍ତୁ, ଗୋପାଳପୁର, ଖାସ କରି ଗୋପାଳପୁର ବିଚ୍ରେ ଯେଉଁ ଘଟଣାଟି ଘଟିଗଲା, ସେ ଘଟଣାକୁ ନେଇକରି ଆପଣ ଦେଖିବେ, ଜାତୀୟ ମହିଳା କମିଶନ ପ୍ରଥମେ ନିଜେ ସୁଓମୋଟୋ ତାଙ୍କ ତରଫରୁ କେସ୍ ରୁଜୁ କରିକିରି କଲେ। ଏଇସବୁ ଘଟଣାକୁ ନେଇକରି ବର୍ତ୍ତମାନ ଆମେରିକା ଦେଖନ୍ତୁ ଗୋଟେ କଟକଣା ଜାରି କଲା, ଟ୍ରମ୍ପ ଗୋଟେ ଆଡ଼ଭାଇଜରୀ ଜାରି କଲେ ଯେ ଓଡ଼ିଶା ଗୋଟେ ଅନସେଫ୍। ତାଙ୍କ ମହିଳା କହିଲେ ଏଭଳି ଏଇ ଓଡ଼ି ଗଲାବେଳେ ନିଜ ସେଫ୍ଟି ସୁରକ୍ଷାକୁ ବେଶୀ ମାନେ ଗୋଟେ ରେଷ୍ଟ୍ରିକ୍ସନ୍ସ କଲେ ସିଏ, ଯେଉଁଟାକି ଓଡ଼ିଶା ପାଇଁ ଗୋଟେ ଅପମାନଜନକ କଥା। ତେଣୁ ପ୍ରଭାତୀ ପରିଡ଼ା ସେ ଯେଉଁ ପର୍ଯ୍ୟଟନ ସ୍ଥଳ ଗୁଡ଼ିକରେ, ସେ ଯେହେତୁ ପର୍ଯ୍ୟଟନ ମନ୍ତ୍ରୀ ବି ଅଛନ୍ତି, କିନ୍ତୁ ପର୍ଯ୍ୟଟନ ସ୍ଥଳ ଗୁଡ଼ିକରେ ଆପଣ ଦେଖିବେ ସ୍ୱାଭାବିକ ଭାବରେ ବିଭିନ୍ନ ଯେଉଁ ନିରୋଳା ନିକାଞ୍ଚନ ଜାଗା ତାଙ୍କ ରହୁଛି, ବିଭିନ୍ନ ସେ ସି ବିଚ୍ ହଉ ବା ଇଏ ହଉ, ଯେକୌଣସି ଜାଗାରେ ସେଠି ପ୍ରାୟତଃ କପଲ୍ ମାନେ ବସନ୍ତି। ତେଣୁ କପଲ୍ମାନଙ୍କୁ ପ୍ରତି ବେଳେବେଳେ ବିପଦ ଥାଏ, ଘଟଣା ଘଟିଯାଉଛି। ତାକୁ ହିଁ ନେଇକି ସେ କହିଲେ ଯେ ଆମେ ତାକୁ ସୁରକ୍ଷା ଦେବୁ। କିନ୍ତୁ କେବଳ ପର୍ଯ୍ୟଟନ ସ୍ଥଳୀକୁ ସୁରକ୍ଷା ଦେଇଦେଲେ ଯେ ଏଇସବୁ ଘଟଣାର ସମାଧାନ, ଆପଣ ମହିଳା ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ହିସାବରେ ଏହାକୁ ଗୋଟେ ବ୍ରଡ଼ର ସେନ୍ସରେ ଭାବିବାର ଅଛି। କାରଣ ଦେଖନ୍ତୁ, କେବଳ ପର୍ଯ୍ୟଟନ ସ୍ଥଳୀରେ କ'ଣ ଗଣବଳାତ୍କାର ହେଲା କି? ଗାଁ ଦାଣ୍ଡରୁ ତ ଗୋଟେ ଝିଅକୁ ଉଠେଇକି ନେଇକି କରାଗଲା। ଆପଣଙ୍କର ବସ୍ ଷ୍ଟାଣ୍ଡରୁ ଯାଉଥିବା ଦୁଇ ଜଣ ଝିଅ ଯାଜପୁରରେ, ତାଙ୍କୁ ନେଇକରି ଧାନ ବିଲ କ୍ଷେତକୁ ଟେକି ନେଲେ। ଆପଣଙ୍କର ଜଣେ ଡାକ୍ତର ଗୋଟେ ନାବାଳିକାକୁ ଗଣବଳାତ୍କାର ମାନେ ବଳାତ୍କାର କରୁଛି। ଆଉ ଆପଣଙ୍କର ଗାଁ ଦାଣ୍ଡ ସୁରକ୍ଷିତ ରହିପାରୁନି, ଗାଁ ଦାଣ୍ଡରୁ ମଧ୍ୟ ନେଇଯାଉଛନ୍ତି, ମନ୍ଦିରରୁ ଫେରିଲା ବେଳେ ଉଠେଇକି ନେଇଯାଉଛନ୍ତି। ତେଣୁ ଆପଣ କେବଳ ପର୍ଯ୍ୟଟନ ସ୍ଥଳୀକୁ ସୁରକ୍ଷା ଦେଇଦେଲେ ହେବ ନାହିଁ। ଆମକୁ ବର୍ତ୍ତମାନ ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଗତ କିଛି ଦିନ ଭିତରେ ଯେଉଁଭଳି ଭାବରେ ଗଣବଳାତ୍କାର, ବଳାତ୍କାର, ଦୁଷ୍କର୍ମ ଘଟଣା ଯେତେ ସବୁ ନଜରକୁ ଆସୁଛି, ଏଇଟା ଆମ ସମସ୍ତଙ୍କର ସ୍ୱାଭାବିକ ଭାବରେ ଚିନ୍ତା ବଢ଼ଉଛି। ଆଗରୁ ବି ଘଟୁଥିଲା, ଆଗରୁ ଗତ ସରକାର ବେଳେ ବି ଘଟୁଥିଲା, ତା ପୂର୍ବରୁ ବି କଂଗ୍ରେସ ସରକାର ସମୟରେ ଘଟିଥିଲା, ବିଜେଡ଼ି ସମୟରେ ଘଟିଥିଲା, ଏବେ ଘଟୁଛି। କ'ଣ ଏବେ ଯେଉଁ ପୌନପୁଣ୍ୟତା, ଏବେ ଯେଉଁ ଲଗାତାର ପ୍ରତ୍ୟେକ ଦିନ ଖୋଲିଦେଲା ବେଳକୁ ଖବରକାଗଜ ପୃଷ୍ଠା ବା ଗଣମାଧ୍ୟମର ଯେଉଁ ଆପଣଙ୍କ ମାଧ୍ୟମରେ ଯେଉଁ ଆମେ ଦେଖୁଛୁ, ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଘଟୁଛି। ତେଣୁ କେବଳ ପର୍ଯ୍ୟଟନ ସ୍ଥଳୀରେ ଆପଣ ସୁରକ୍ଷା ଦେଇଦେଲେ, ଲଭର୍ସ ପଏଣ୍ଟରେ ଲଭର୍ସମାନଙ୍କୁ ଦେଇଦେଲେ ହେବ ନାହିଁ। ରାଜ୍ୟ ସରକାର ସାମୂହିକ ଭାବରେ ସମ୍ବେଦନଶୀଳତାର ସହ ଏ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେବାକୁ ପଡ଼ିବ। ଆମ ମା, ଭଉଣୀ, ଝିଅମାନେ ଯେମିତି ନିରାପଦରେ ସେମାନଙ୍କର ଯେଉଁ ମଡେଷ୍ଟି ଅଫ୍ the women, ଯେଉଁଟା ମହିଳାର ସମ୍ମାନ ଯେଉଁଟା, ସେଇଟା ଯେମିତି ସୁରକ୍ଷିତ ରହିପାରିବ, ସେଥିପାଇଁ ଆମକୁ ସରକାରୀ ସ୍ତରରେ ମଧ୍ୟ ସାମଗ୍ରିକ ଉଦ୍ୟମ କରିବାକୁ ପଡ଼ିବ। ଏଇ ଯେଉଁ ଅଘଟଣ ଗୋଟେ ଆଜି ଦେଖନ୍ତୁ, କେଉଁଠି ଗୋଟେ କରଞ୍ଜିଆ ନା କ'ଣ ହେଇଛି, ଏମିତି କ'ଣ ଗୋଟେ ଘଟଣା ଆସୁଛି, ଆପଣ ପ୍ରତିଦିନ ଆସୁଛି ଏଭଳି ଘଟଣା। ତ ଏଥିରେ ବ୍ରେକ୍ ଲାଗିବା ଦରକାର। ସେଥିପାଇଁ ରାଜ୍ୟ ସରକାରଙ୍କର ଟିକେ ଆନ୍ତରିକତା ଅଧିକ, ଏଥିପ୍ରତି ସମ୍ବେଦନଶୀଳ ହେବା ଦରକାର। ପୋଲିସ ଆଉ ଟିକେ ଯତ୍ନବାନ ହେବା ଦରକାର। ପୋଲିସ ଦେଖନ୍ତୁ, ଯାଜପୁର ଘଟଣାରେ ରାତି 11ଟାରେ ଦୁଇ ଜଣ ଝିଅ ଯାଇକରି ମାମଲା ରୁଜୁ କଲେ, ଏତଲାଟେ ଦେଲେ।
ପୋଲିସ ସେଇଠି ତାଙ୍କୁ କହୁଛି, ତୁମେ ଯାଅ, ଆମେ ବୁଝୁଛୁ। ଯଦି ସେଇ ସମୟରେ ତତ୍ପରତା ପ୍ରକାଶ କରିଥାନ୍ତେ, ଏଭଳି ଏକ ଘଟଣା ଯେତେବେଳେ ଆପଣ ବୁଝିବା ଦରକାର, ଦୁଇଟି ଝିଅ, ଗୋଟେ ବାହାରୁ ଦିଲ୍ଲୀରୁ ଗୋଟେ ଝିଅ ଆସିଛି, ବାର୍ତ୍ତାଟା ଦିଲ୍ଲୀ କି କ'ଣ ଯାଉଛି ଆମର ଯେ ଦିଲ୍ଲୀରୁ ଆସିଥିବା ଝିଅକୁ ଧାନ ବିଲ କ୍ଷେତକୁ ଉଠେଇ ନେଲେ ଦୁର୍ବୃତ୍ତମାନେ। ଏଇ ଯେଉଁ ଘଟଣାଟା ଦିଲ୍ଲୀରେ କାଲି ବାଜିବ, ଦିଲ୍ଲୀରେ ଯେଉଁଭଳି ଭାବରେ ଚର୍ଚ୍ଚା ହେବ, ଆମର ସମ୍ମାନ ଯିବ। ଆପଣ କେବଳ ପର୍ଯ୍ୟଟନ ସ୍ଥଳୀକୁ ଜଗିଲେ ହେବ ନାହିଁ। ଆମକୁ ଏଇଟା ଗୋଟେ କେବଳ ସରକାର ଚାହିଁଲେ କରିପାରିବେ ନାହିଁ। ଏଇଟା ପରିବାର, ବାପା ମା, ସମାଜ, ସରକାର, ପୋଲିସ ସମସ୍ତେ ଏ ନେଇ ଚିନ୍ତା କରିବା ଦରକାର। ମା, ଭଉଣୀ, ଝିଅମାନଙ୍କୁ ଆମେ କେମିତି ସୁରକ୍ଷିତ ରଖିପାରିବା, ଏ ଦୁଷ୍କର୍ମକାରୀମାନଙ୍କୁ କେମିତି ଉଚିତ ଜବାବ ଦେଇପାରିବା। ଇଏ ଗୋଟେ ମାଛ ଯେମିତି ପୋଖରୀରେ ନାହିଆ ହୋଇକରି ଉପରକୁ ଭାସନ୍ତିନି, ଇଏ ସେମିତି ଅପରାଧୀ ଦୁଷ୍କର୍ମକାରୀମାନଙ୍କର ମାନସିକତା ମଧ୍ୟ ନାହିଆ ହେଇଯାଇଛି। ସେମାନେ ଏଇ ଟାଇପ୍ର ଘଟଣା ଦେଖନ୍ତୁ ଲଗାତାର ଘଟି ଚାଲିଛି। ତେଣୁ ୟାକୁ ପ୍ରଭାତୀ ପରିଡ଼ା ଯେଉଁ କଥା କହିଛନ୍ତି, ଲଭର୍ସ ପଏଣ୍ଟର ସୁରକ୍ଷା ଦେବେ ପର୍ଯ୍ୟଟକମାନଙ୍କୁ, ସେଟା ଭୁଲ କଥା ମୁଁ କହିବି ନାହିଁ। କିନ୍ତୁ କେବଳ ସେଇଠି ଦେଲେ ହେବନି। ଆପଣ ବା ମହିଳା ଶିଶୁ ବିକାଶ ମନ୍ତ୍ରୀ, ନାବାଳିକାଙ୍କ ପ୍ରତି ଦୁଷ୍କର୍ମ ହେଉଛି, ଶିଶୁ ବିଭାଗ ଆପଣଙ୍କ ହାତରେ। ମହିଳାଙ୍କ ପ୍ରତି ରାସ୍ତାଘାଟରେ, ବଜାର ଦାଣ୍ଡରେ ଦୁଷ୍କର୍ମ ହେଉଛି, ମହିଳା ବିଭାଗର ମନ୍ତ୍ରୀ ଆପଣ। ତେଣୁ ଗୋଟେ ସାମଗ୍ରିକ ଭାବରେ ସରକାର, ପୋଲିସ, ସମାଜ ଓ ପରିବାର ସମସ୍ତେ ଯତ୍ନବାନ ହେବା ଦରକାର।
ରାଜ୍ୟମାନଙ୍କୁ କମ୍ପେୟାର କଲେ ଓଡ଼ିଶା କୋଉଠି ନା କୋଉଠି ବଳାତ୍କାର ମାମଲା ଟପ୍ରେ ଅଛି। ତ କ'ଣ ସବୁ ମାନେ ରହୁଛି, କାରଣ ରହୁଛି?
ଆମେ ଏକ ନମ୍ବର ହେବା ଦୌଡ଼ରେ ଯଦି ଏମିତି ବଳାତ୍କାରରେ ଆଗକୁ ବଢ଼ିଯିବା, ତାହେଲେ ସେଇଟା ଆମ ରାଜ୍ୟ ପ୍ରତି ଅପମାନ, ସମାଜ ପ୍ରତି ବହୁତ ଚିନ୍ତାର କାରଣ। ଯଦି ମା, ଭଉଣୀ, ଝିଅମାନେ ଆମର ସୁରକ୍ଷିତ ନ ରହିପାରିବେ, ଯେଉଁମାନେ ସମାଜର ଅଧାରୁ ଅଧିକ ପପୁଲେସନ୍, ଅଧା ପପୁଲେସନ୍, ଆମେ ଯଦି ତାଙ୍କୁ ସୁରକ୍ଷା ଦେଇ ନପାରିବା, ଆମ ମଣିଷ ପଣିଆକୁ ଧିକ୍, ଆମ ସରକାର ପଣିଆକୁ ଧିକ୍, ଆମ ସୁରକ୍ଷାକୁ ଆମର ଧିକ୍। ଆମକୁ ନିହାତି ଭାବରେ ମହିଳାମାନଙ୍କର ସୁରକ୍ଷା ପ୍ରତି, ଝିଅମାନଙ୍କର ସୁରକ୍ଷା ପ୍ରତି ଆମକୁ ଯତ୍ନବାନ ହେବାକୁ ପଡ଼ିବ।
ସାର୍, କିଛି ଜିନିଷ ଦେଖାହେଉଛି, ଟେଲିଭିଜନ ହଉ କି କୌଣସି ୱେବ୍ ସିରିଜ୍ ହଉ, ସେଇ ସବୁ ଜିନିଷରେ ସେନ୍ସର ଏମିତି ସବୁ ପରମିଟ୍ ଦେଉଛି, ଯେଉଁ ସିନେମାଟା ଦେଖି ମଧ୍ୟ ଯୁବପିଢ଼ିମାନେ ଖରାପ ହେଇଯାଉଛନ୍ତି, ଯାହାର ଫାଇଦା ସରଳ ଝିଅମାନଙ୍କ ଉପରେ ପଡ଼ୁଛି।
ନିହାତି। ଆଜିକାଲି ଦେଖନ୍ତୁ, ମୋବାଇଲର ଯୁଗ, ସମସ୍ତଙ୍କ ହାତରେ ମୋବାଇଲ। ସମସ୍ତେ ଆଜିକାଲି ଫିଲ୍ମ ତ କେତୋଟି ଲିମିଟେଡ଼ ଆସୁଛି, କିନ୍ତୁ ଯେଉଁ ୱେବ୍ ସିରିଜ୍, ସିରିଏଲ୍, ସିଏ ରିଲ୍ସ ଯେତେ ସବୁ ସୋସିଆଲ ମିଡ଼ିଆରେ ଆସୁଛି, ତାକୁ ଦେଖିକିରି କିଛି ତରୁଣ ତରୁଣୀ, କାରଣ ପାଦ ଖସା ବୟସ ହେଉଛି ଆଜ୍ଞା ଆଡୋଲୋସେନ୍ସଟା। ଆଡୋଲୋସେନ୍ସ ହେଲା କି କୈଶୋର ଯେଉଁଟା କୁହନ୍ତି, ସେଇ ସମୟରେ ପିଲାମାନଙ୍କର ପାଦ ଖସିବାର ଅଧିକ ସମ୍ଭାବନା ଥାଏ, ଆଶଙ୍କା ଥାଏ। ତେଣୁ ସେ ବୟସଟାକୁ ଆମେ ବାପା, ମୁଁ ହେଇଥିପାଇଁ କହିଲି, ବାପା ମାଆଙ୍କର ବି, ପରିବାରର ବି ଗୁରୁ ଦାୟିତ୍ୱ ଅଛି। ପିଲା ମୋବାଇଲ ଯଦି ଧରୁଛି ପଢ଼ା ପାଇଁ, କ'ଣ ସେ ବ୍ୟବହାର କରୁଛି, ଆମେ ତା ଉପରେ ଟିକେ ଇଏ ରଖିବା ଦରକାର। ଆମେ ଆମ ସମାଜରେ, ପରିବାରରେ, ଘରେ, ସ୍କୁଲରେ ନୀତି ଶିକ୍ଷାଟା ଦେବା ଦରକାର। ଆମେ ସେମାନଙ୍କୁ ବୁଝେଇବା ଦରକାର, ଏଇ ସବୁ ଘଟଣା, ଏଇ ସବୁ ସମୟ ଅଛି, ସବୁର ଗୋଟେ ବୟସ ଅଛି। ତେଣୁ ଯେଉଁ ବୟସରେ ଯେଉଁଟା ପାଠପଢ଼ା ବୟସରେ ଆମେ ଯଦି ପାଦ ଖସେଇବା, ତେବେ ଆମ ଭବିଷ୍ୟତ ଅନ୍ଧାର ହେଇଯିବ। ଏଇ ଯେଉଁ ବର୍ତ୍ତମାନ କହୁଛନ୍ତି, ଯେଉଁ ବିଭିନ୍ନ ଡିଜିଟାଲ ମିଡ଼ିଆରେ ବା ବିଭିନ୍ନ ସୋସିଆଲ ମିଡ଼ିଆରେ, ସିନେମାରେ ଯେଉଁ ସବୁ ଚିତ୍ର ଆସୁଛି, ମାନେ ଯେଉଁ ତରୁଣ ମନକୁ ପ୍ରଭାବିତ କଲା ଭଳି ଦୃଶ୍ୟ, ଆପଣଙ୍କ କଥାକୁ ମୁଁ ଅସ୍ୱୀକାର କରିପାରୁନି ଯେ ପିଲାମାନେ ତା ଦ୍ୱାରା ପ୍ରଭାବିତ ହେଉନାହାନ୍ତି ବୋଲିକିରି। କିନ୍ତୁ ସିଏ ପ୍ରଭାବିତ ହେଲା ବେଳକୁ ଆମ ପରିବାରର ଶିକ୍ଷା, ଆମ ପରିବାରର ସଂସ୍କାର ଯଦି ସେମାନଙ୍କ ଉପରେ ହାବି ହେବ, ଆମର ଯଦି ସେଇ ନୀତି ଶିକ୍ଷାଟା ଅଧିକ ରହିବ, ପ୍ରଭାବ ଅଧିକ ରହିବ, ପିଲାଙ୍କ ଉପରେ ଆମର ନିୟନ୍ତ୍ରଣ ଯଦି ଠିକଣା ଭାବରେ ରହିବ, ପିଲା ଆମକୁ ସେତିକି ଭଲ ପାଇବେ, ବିଶ୍ୱାସ କରିବେ, ତେବେ ଯାଇକି ଆମେ ଜିନିଷକୁ କେତେକାଂଶରେ ରୋକିଦେଇ ପାରିବା। ନହେଲେ ଇଏ ଅମୁଆଣି ନିଆଁ।
ବାହାର କଣ୍ଟ୍ରିରେ ଆମେ ଦେଖିଛୁ, ଚାଇନା ଗୋଟେ କଣ୍ଟ୍ରି ହେଲା, ତାଙ୍କ ପିଲାମାନଙ୍କୁ ଖୋଖୋ, କରାଟେ ଶିଖାଉଛନ୍ତି। କିନ୍ତୁ ଆମ ଇଣ୍ଡିଆରେ ମା ମାନେ ମଧ୍ୟ ଛୁଆମାନଙ୍କୁ ଡ୍ୟାନ୍ସ ଶିଖାଉଛନ୍ତି, ଯେଉଁଟା ଅଶ୍ଳୀଳ ନୃତ୍ୟ କରୁଛନ୍ତି ଆଧୁନିକ ଗୀତରେ। ସେସବୁ ଗୁଡ଼ା ପ୍ରଭାବ ପଡ଼ୁଛି କି ବାପା ମାଆଙ୍କର ଟିକେ ରହୁଛି ଖାମଖିଆଲି ପାଇଁ?
ନାଇଁ, ଆପଣ ଯେଉଁଟା କହୁଛନ୍ତି, ବର୍ତ୍ତମାନ ଯେଉଁ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଉଛି, ସେ ପରିପ୍ରେକ୍ଷୀରେ ମହିଳା ଝିଅମାନଙ୍କର ଟିକେ ଡିଫେନ୍ସ, ସେଲ୍ଫ ଡିଫେନ୍ସ ଏଇ ଯେଉଁ ଶିଖିବା ଆବଶ୍ୟକତା ଅଛି। ତା ମାନେ ନୁହଁ ଯେ ସେମାନେ ଆଉ ନାଚ ଗୀତ ଶିଖିବେନି। ନାଚ ଗୀତ ଶିଖିବା ବି ଆବଶ୍ୟକତା ଅଛି। ନାଚ ଗୀତ ଶିଖିବା ସହିତ ଆପଣଙ୍କର ପିଲା କେଉଁ ନାଚ ନାଚୁଛି, ପିଲା କ'ଣ କରୁଛି, ପିଲାକୁ ଆମେ ଯଦି ଛୋଟ ପିଲା ବୋଲି କି ଇଏ ପିଲା ବୋଲି, କିଶୋର ଝିଅ ବୋଲିକି ଆମେ ତାକୁ ସେମିତି ଫ୍ରି ଛାଡ଼ିଦେବା, ସେ ପ୍ରଭାବରେ ସେ ଅଧିକ ମାତ୍ରାରେ ପ୍ରଭାବିତ ହେଇଯିବ। ଆଗକୁ ତାର ଗୋଟେ ନିଶା ଭଳିଆ ବଢ଼ିଯାଇପାରେ। ତେଣୁ ଆମକୁ ପରିବାରରେ ବାପା ମାଆଙ୍କର ଏଥିରେ ଗୁରୁ ଦାୟିତ୍ୱ ଅଛି।
ଆମେ ସମସ୍ତେ ଯତ୍ନବାନ ହେଲେ ଏଇ ଯେଉଁ ସମାଜର, ଯେଉଁ ସାମାଜିକ ଗଣମାଧ୍ୟମର, ବିଭିନ୍ନ ସିନେମାର, ବିଭିନ୍ନ ଆପଣଙ୍କର ମୋବାଇଲର ଯେଉଁ କୁପ୍ରଭାବ ରହୁଛି, ଯାହାର ପ୍ରଭାବରେ ପିଲାମାନଙ୍କର ମତିଗତି ଟିକେ ପ୍ରଭାବିତ ହେଉଛି, ତାକୁ ଆମେ ରୋକିପାରିବା ଯଦି ପରିବାର ଭିତରେ ଆମେ ଟିକେ ଶୃଙ୍ଖଳିତ ହେବା ଆଉ ଆମେ ଟିକେ ଆକଟ କରିପାରିବା, ପିଲାଙ୍କୁ ବୁଝେଇବା। ଜୋର ଜବରଦସ୍ତି କିଛି ସମାଧାନ ହୁଏନି। ତାଙ୍କୁ ବୁଝେଇକିରି ଯଦି ଆମେ ସେଇ ଜିନିଷକୁ, ବାପା ସବୁ ଜିନିଷର, ମା ସବୁ ଜିନିଷର ବୟସ ଅଛି, ସବୁ ଜିନିଷର ସମୟ ଅଛି, ପଢ଼ା ସମୟରେ ପଢ଼ା, ପିଲାଟା କ'ଣ କରୁଛି ଆମକୁ ଟିକେ ନଜର ରଖିବାକୁ ପଡ଼ିବ। ତେଣୁ ସମସ୍ତେ, କେବଳ ସରକାରଙ୍କୁ ଦାୟୀ କରିଦେଲେ ହେବ ନାହିଁ। ସରକାର ଠିକ୍ ଅଛି, ସରକାରୀ ବିଫଳତା ଯୋଗୁଁ ସରକାରଙ୍କୁ ଆମେ ବିଫଳତା ପାଇଁ ଦାୟୀ କରିପାରିବା, ପୋଲିସକୁ ନିଷ୍କ୍ରିୟତା ପାଇଁ ଦାୟୀ କରିପାରିବା। ତା ଭିତରେ ମଧ୍ୟ ସମାଜ ଭିତରେ ସମାଜର କର୍ତ୍ତବ୍ୟ ଅଛି। ପଡ଼ିଶା ଘର ଝିଅଟି ଯଦି କୌଣସି ଅସଦାଚରଣର ଶିକାର ହେଉଛି, ତେବେ ମୋର ସେତେ ଦାୟିତ୍ୱ ଅଛି, ମୁଁ ତାର ପ୍ରତିବାଦ କରିବି। ଏଭଳି ବ୍ୟକ୍ତିଙ୍କ ଠାରୁ, ଏଭଳି ଅସାମାଜିକ ତତ୍ତ୍ୱଙ୍କ ଠାରୁ ଆମ ସମାଜକୁ ସୁରକ୍ଷିତ ରଖିବା ସମସ୍ତଙ୍କର ଦାୟିତ୍ୱ। ବୁଝିପାରୁଛନ୍ତି ତ? ତେଣୁ।